ଫାଇନାଲି ଆସିସାରିଛି ବହୁତ ହି ବଡ଼ ଖୁସି ଖବର, ଯାହାକି ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, Government of Odisha Higher Education Department ପକ୍ଷରୁ ଆସିଥିବା ଅଫିସିଆଲ ନୋଟିଫିକେସନ। ଏଇ ଯୋଉ ନୋଟିଫିକେସନଟି ଆସିଛି, କେଉଁଥିପାଇଁ ଆସିଛି? +3 ଫେଜ୍ 2 ଆଡମିସନ ପାଇଁ ଆସିଛି। ଯେଉଁ ଅପେକ୍ଷାରେ ଥିଲେ ଛାତ୍ରଛାତ୍ରୀ, ସେଇ ଅପେକ୍ଷାର ଅନ୍ତ ଘଟିଲା ଫାଇନାଲି। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଛନ୍ତି ଆସିଥିବା ନୋଟିଫିକେସନ, ଯାହାକି +3 ଫେଜ୍ 2 ଆଡମିସନ ପାଇଁ ଆସିଛି। ତ ଏଇ ନୋଟିଫିକେସନରେ ଗାଇଡଲାଇନ୍ସ ରହିଛି ଆଣ୍ଡ ଟାଇମଲାଇନ ମଧ୍ୟ ରହିଛି +3 ଫେଜ୍ 2 ଆଡମିସନ ପାଇଁ। ତ କଣ କଣ ରହିଛି, ଆସନ୍ତୁ ଟିକେ ନଜର ପକେଇବା ଏ କମ୍ପ୍ଲିଟଲି ନୋଟିଫିକେସନ ଉପରେ। ତ ଏଠି ଆପଣ ନୋଟିଫିକେସନଟି ପୁରାପୁରି ଡିଟେଲ୍ସରେ ଦେଖିବାକୁ ପାଇଯିବେ, ଯାହାକି ଏଭ୍ରିଥିଙ୍ଗ ବ୍ରିଫଲି ମେନସନ ରହିଛି, ଯାହାକି ଆପଣ ନିଜେ ଡିଟେଲ୍ସରେ ପଢିକି ବି ବୁଝିପାରିବେ। ତବେ ଆପଣ ଭାବୁଥିବେ ଗାଇଡଲାଇନ୍ସ କଣ ରହିଛି, ତାହା କେମିତି ଜାଣିବା? ତାହା ବି ଆପଣ ଜାଣିପାରିବେ। କେମିତି ଜାଣିବେ, ତାହା ମୋ ଭିଡିଓର ଏଣ୍ଡରେ କହିବି, କିନ୍ତୁ ଫାଷ୍ଟ ଟିକେ ଆକ୍ଟିଭିଟିସ୍ ଆଣ୍ଡ ଟାଇମଲାଇନ ଜାଣି ରଖନ୍ତୁ। ତ ଦେଖିବାକୁ ପାଉଥିବେ, ଏଇ ଯୋଉ ନୋଟିଫିକେସନରେ ଫାଷ୍ଟ ଆକ୍ଟିଭିଟିସରେ ଦିଆଯାଇଛି, କମନ ଆପ୍ଲିକେସନ ଫର୍ମ ବା CAF fill up କରିବାକୁ ପଡିବ, ଯାହାର କି ଷ୍ଟାର୍ଟିଂ ଡେଟ୍ ଆପଣ ଦେଖିବାକୁ ପାଉଥିବେ 23 ଅଗଷ୍ଟ 2025 2ଟା PM। ତ ଡେଟ୍ ଆଣ୍ଡ ଟାଇମ୍ ଆପଣ ଲକ୍ କରି ରଖନ୍ତୁ, ମାନେ ନୋଟ୍ କରି ରଖନ୍ତୁ। ଏଇ ଡେଟ୍ ଆଣ୍ଡ ଟାଇମ୍ ପରଠାରୁ ଅନଲାଇନରେ କମନ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବାଟା ଷ୍ଟାର୍ଟ ହେଇଯିବ। କେଉଁଥିରେ ନା ୱେବସାଇଟ୍ ଦେଖନ୍ତୁ, www.samsodisha.gov.in। Okay, ତ ସାମ୍ସ ପୋର୍ଟାଲରେ କମନ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବାକୁ ପଡିବ। ଦେନ୍ ଲାଷ୍ଟ ଡେଟ୍ କଣ ରହିଛି ଆପ୍ଲାଏ କରିବାର? ଲାଷ୍ଟ ଡେଟ୍ ରହିଛି 3 ସେପ୍ଟେମ୍ବର 2025 ଅପ୍ ଟୁ 11ଟା 45 PM, ବୁଝିପାରିଲେ? ଦେନ୍ ଏଇଠି ଆପଣ ଦେଖିବାକୁ ପାଉଥିବେ, editing of CAF if required, ମାନେ ଯଦି ଆପ୍ଲାଏ କରିବା ପରେ କୌଣସି ଭୁଲ ହେଇଗଲା ବୋଲି ଆପଣ ଦେଖିଲେ, ତାକୁ ଏବେ ଆପଣ କରେକ୍ସନ କରିବାକୁ ଚାହୁଁଛନ୍ତି, ମାନେ କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି, ତ ଏଡିଟିଂ ପାଇଁ ବି ଗୋଟେ ଚାନ୍ସ ଦିଆଯାଉଛି, ଯାହାକି ଆପଣ ଡେଟ୍ ଆଣ୍ଡ ଟାଇମ୍ ଏଠି ଦେଖିବାକୁ ପାଉଥିବେ, 4 ସେପ୍ଟେମ୍ବର 2025 10ଟା AM ଠାରୁ 11ଟା 45 PM ପର୍ଯ୍ୟନ୍ତ। ଓକେ, ଯଦି ଭୁଲ ଅଛି ଦେନ୍ ଯାଇକି ଆପଣ ଏଡିଟିଂ କରିବେ। ଯଦି ଭୁଲ ନାହିଁ, ତାହେଲେ ଏଡିଟିଂ କରିବା କିଛି ଆବଶ୍ୟକ ନାହିଁ, ହେଲା। ତାପରେ ଦେଖିବାକୁ ପାଉଥିବେ, publication of provisional allotment of seats for first round selection along with the list of wait listed applicants for the remaining upper choice HEIs waiting rank wise in HEIS e-space as per actual vacancy as on 4 September 2025। ତ ଏଠି ଆପଣ ଦେଖିବାକୁ ପାଇଲେ ଯୋଉ publication of first round selection merit list, ତା ସହିତ ଆଉ ଗୋଟେ ଲିଷ୍ଟ ବି ପବ୍ଲିଶ ହବ, ଯାହାକି ୱେଟିଂ ଲିଷ୍ଟ। ତ ଦୁଇଟା ଲିଷ୍ଟ ପବ୍ଲିଶ ହବ। ତ ସେଇ ଲିଷ୍ଟ ପବ୍ଲିଶ ହେବାର ତାରିଖ ଆପଣ ଦେଖିବାକୁ ପାଉଥିବେ, 10 ସେପ୍ଟେମ୍ବର 2025 ଲେଖାଯାଇଛି ଏବଂ ଟାଇମ ମଧ୍ୟ ଦିଆଯାଇଛି 2ଟା PM। ତ ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ ମେରିଟ ଲିଷ୍ଟରେ ନାଁ ଆସିଗଲା, ସେମାନେ କଲେଜକୁ ଯାଇ ତ ଆଡମିସନ କରିପାରିବେ। ଆଉ ଯେଉଁମାନେ ୱେଟିଂ ଲିଷ୍ଟରେ ରହିଲେ, ସେମାନେ କଣ କରିବେ? ସେମାନଙ୍କ ପାଇଁ ବି କିଛି ଲେଖାଯାଇଛି, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହୁଛି। ତ ଏଠି ଆପଣ ଦେଖିବାକୁ ପାଉଥିବେ 5 ନମ୍ବରରେ ଫର ଫାର୍ଷ୍ଟ ରାଉଣ୍ଡ ଆଡମିସନ, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହେଇଥିବେ ଆଡମିସନ ପାଇଁ, ତ ସେମାନେ ଆଡମିସନ କେବେ କରିବେ କଲେଜକୁ ଯାଇକି, ତାର ଡେଟ୍ ଆଣ୍ଡ ଟାଇମ୍ ଦେଖିବାକୁ ପାଉଥିବେ, 11 ସେପ୍ଟେମ୍ବର 2025 10ଟା AM ଠାରୁ 13 ସେପ୍ଟେମ୍ବର 2025 5ଟା PM। Okay, ଯୋଉ କଲେଜକୁ ଯିବେ ଆଡମିସନ ପାଇଁ, ସାଥିରେ କଣ ନେଇକି ଯିବେ? ଆପଣଙ୍କୁ ଇଣ୍ଟିମେସନ ଲେଟର ଡାଉନଲୋଡ କରିକି ନେବାକୁ ପଡିବ, ଯାହାକି ଆପଣ ସାମ୍ସ ପୋର୍ଟାଲରେ ଲଗ୍ଇନ କରିକି ଆପଣ ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ। ଦେନ୍ ଆପଣଙ୍କୁ ଇଣ୍ଟିମେସନ ଲେଟର ଡାଉନଲୋଡ କରିବା ଟାଇମରେ ପେମେଣ୍ଟ କରିବାକୁ ପଡୁଛି, ତ ଆପଣ ଅନଲାଇନରେ ପେମେଣ୍ଟ କରିବେ। ପେମେଣ୍ଟ କରିବାର କିଛି ଆପଣଙ୍କୁ ଅପସନ୍ସ ମିଳିଯିବ, ତାହା ଜରିଆରେ ଆପଣ ପେମେଣ୍ଟ କରିପାରିବେ, ହେଲା। ଅନଲାଇନ ପେମେଣ୍ଟ କରିବେ, ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ, ଆଉ ଯାହା ସବୁ ଆପଣଙ୍କର ଆଡମିସନ ପାଇଁ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟସ ରହିଲା, ସେ ସବୁ ସାଥିରେ ନେଇକି ଆପଣ କଲେଜକୁ ଯିବେ ଆଡମିସନ ପାଇଁ। ଯଦି ଜାଣିବାକୁ ଚାହୁଁଛନ୍ତି ଆଉ କଣ ସବୁ ଡକ୍ୟୁମେଣ୍ଟସ ଦରକାର, ଆପଣଙ୍କୁ ସାଥିରେ ନେଇ ଯିବାକୁ ପଡିବ, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅଲରେଡି ଗୋଟେ ମୁଁ ଭିଡିଓର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି। ଭିଡିଓର ଟାଇଟଲରେ କ୍ଲିକ୍ କଲେ ଡିସ୍କ୍ରିପସନ ଓପନ ହେଇଯିବ, ସେଇଠୁ ଆପଣ ଭିଡିଓଟାକୁ ଦେଖିପାରିବେ। ଓକେ, ଦେନ୍ ଆପଣ ଦେଖିବାକୁ ପାଉଥିବେ, data updation of the admitted students in the e-space by data respective institutions for first round admission। ତ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଡମିସନ କରିଲେ, ସେମାନଙ୍କର ଡାଟା ଅପଡେସନ କରାଯିବ କଲେଜରେ। ତ ତାର ଡେଟ୍ ଆଣ୍ଡ ଟାଇମ୍ ଆପଣ ଏ ସାଇଡରେ ଦେଖିବାକୁ ପାଉଥିବେ, ଲେଖାଯାଇଛି 11 ସେପ୍ଟେମ୍ବର 2025 10ଟା AM ଠାରୁ 13 ସେପ୍ଟେମ୍ବର 2025 11ଟା 45 PM। Okay, ଦେନ୍ ରହିଲା physical reporting of interested wait listed applicants। ଯୋଉ ମୁଁ ଆପଣଙ୍କୁ କହୁଥିଲି ୱେଟିଂ ଲିଷ୍ଟ ବୋଲି ଗୋଟେ ବାହାରିବ, ତ ସେ ବିଷୟରେ ଏଠି ଲେଖା ହେଇଛି, ଆପଣ ଏଠି ଦେଖିବାକୁ ପାଉଥିବେ। ଫିଜିକାଲ ରିପୋର୍ଟିଂ ମାନେ ନିଜେ କଲେଜକୁ ଯାଇକି ରିପୋର୍ଟ କରିବାକୁ ପଡିବ। ଯେଉଁମାନେ ୱେଟ୍ ଲିଷ୍ଟରେ ରହିଲେ, ସେମାନଙ୍କ ଭିତରୁ ଯୋଉ ଇଣ୍ଟରେଷ୍ଟେଡ ଷ୍ଟୁଡେଣ୍ଟ ରହିଲେ, ସେମାନେ ଫିଜିକାଲି ମାନେ ଅଫଲାଇନରେ କଲେଜକୁ ଯାଇକି ରିପୋର୍ଟ କରିବାକୁ ପଡିବ। ଏଠି ଦେଖିବାକୁ ପାଉଥିବେ, ଫର ସବମିଶନ ଅଫ CAF, ମାନେ କମନ ଆପ୍ଲିକେସନ ଫର୍ମ ନେଇକି ଯିବାକୁ ପଡିବ along with relevant documents in their respective HEIS for participating in the waiting list admission round। ମାନେ ୱେଟିଂ ଲିଷ୍ଟରେ ପାର୍ଟିସିପେଟ କରିବା ପାଇଁ ବୋଲି ଯେଉଁମାନେ ୱେଟ୍ ଲିଷ୍ଟରେ ଆପ୍ଲିକାଣ୍ଟ ରହିଲେ, ତ ସେମାନଙ୍କ ଭିତରୁ ଯେଉଁମାନେ ଇଣ୍ଟରେଷ୍ଟେଡ ଥିବେ ୱେଟିଂ ଲିଷ୍ଟରେ ପାର୍ଟିସିପେଟ କରିବା ପାଇଁ, ସେମାନେ ଅଫଲାଇନରେ କଲେଜକୁ ଯିବେ। ଫିଜିକାଲ ରିପୋର୍ଟିଂ କୁହାଯାଇଛି, ମାନେ ଅଫଲାଇନରେ ଆପଣ ନିଜେ କଲେଜକୁ ଯିବାକୁ ପଡିବ। ଯଦି ବି ନିଜେ ଯାଇପାରୁନାହାନ୍ତି, ତାହେଲେ ବି ଆପଣ ଫ୍ୟାମିଲିର କାହାକୁ ବି ପଠେଇ ପାରିବେ, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପଠେଇଲେ ବି ହବ, କିନ୍ତୁ ୱିଥ୍ ଭ୍ୟାଲିଡ ID proof.
ଯଦି ଆଉ କାହାକୁ ପଠଉଛନ୍ତି, ତାହେଲେ ସେ ଗୋଟେ ଭ୍ୟାଲିଡ ଆଇଡି ପ୍ରୁଫ ନେଇକି ଯିବାକୁ ପଡିବ, ତାହେଲେ ଯାଇ ହେଇପାରିବ। ବୁଝିପାରିଲେ? ନହେଲେ ନିଜେ ଯାଇପାରିବେ କିମ୍ବା ଆଉ କାହାକୁ ଯଦି ପଠଉଛନ୍ତି ତାହେଲେ ବି ହବ, କିନ୍ତୁ ଗୋଟେ ଭ୍ୟାଲିଡ ଆଇଡି ପ୍ରୁଫ ସହିତ ଯିବାକୁ ପଡିବ। ବୁଝିପାରିଲେ ନା? ତ ୱେଟ୍ ଲିଷ୍ଟରେ ପାର୍ଟିସିପେଟ କରିବା ପାଇଁ ବୋଲି ଅଫଲାଇନରେ କଲେଜକୁ ଭିଜିଟ କରିବାକୁ ପଡିବ, ସେଇଠି ହିଁ ହେଇପାରିବ। ତ ଡେଟ୍ ଆଣ୍ଡ ଟାଇମ୍ ଦେଖିବାକୁ ପାଉଥିବେ, 15 ସେପ୍ଟେମ୍ବର 2025 10ଟା AM ଠାରୁ 16 ସେପ୍ଟେମ୍ବର 2025 5ଟା PM। Okay, ଦେନ୍ ରହିଲା publication of merit list along the reported wait list applicants at the notice board or HEI website and communicate to the selected applicants by phone call or SMS. ତ ଏଠି କୁହାଯାଇଛି, ତ ଯେଉଁମାନେ ୱେଟିଂ ଲିଷ୍ଟରେ ପାର୍ଟିସିପେଟ କରିବା ପାଇଁ ବୋଲି ଫିଜିକାଲି କଲେଜକୁ ଯାଇକି ରିପୋର୍ଟିଂ କରିଥିଲେ, ତ ସେମାନଙ୍କର କଲେଜର ନୋଟିସ ବୋର୍ଡ କିମ୍ବା ଯୋଉ ୱେବସାଇଟ ରହିଲା ସେଠି ହଉ କିମ୍ବା ଆପଣଙ୍କୁ ଫୋନ କଲ୍ ଥ୍ରୋରେ ହଉ କି SMS ଥ୍ରୋରେ ହଉ, ମେରିଟ ଲିଷ୍ଟ ପବ୍ଲିଶ ହେବା ପରେ ଯଦି ଆପଣ ସିଲେକ୍ଟ ହେଇଥିବେ, ତାହେଲେ ଆପଣଙ୍କୁ ଜଣେଇ ଦିଆଯିବ। ତ ଏଠି ଆପଣ ଦେଖିବାକୁ ପାଉଥିବେ, 17 ସେପ୍ଟେମ୍ବର 2025 2ଟା PM date and time ଏଠି ଦିଆଯାଇଛି। ଯେଉଁମାନେ ୱେଟିଂ ଲିଷ୍ଟରେ ପାର୍ଟିସିପେଟ କରିଥିବେ, ସେମାନଙ୍କର ମେରିଟ ଲିଷ୍ଟଟା ଏଇ ତାରିଖ ଆଉ ଏଇ ସମୟରେ ପବ୍ଲିଶ ହବ। ବୁଝିପାରିଲେ? ଦେନ୍ ଆପଣ ଦେଖିବାକୁ ପାଉଥିବେ, ଯୋଉ ୱେଟିଂ ଲିଷ୍ଟରେ ଥିବା ଷ୍ଟୁଡେଣ୍ଟ ମାନଙ୍କ ଭିତରୁ ଯେଉଁମାନେ ୱେଟିଂ ଲିଷ୍ଟରେ ପାର୍ଟିସିପେଟ କରିଥିଲେ ଏବଂ ସେମାନଙ୍କ ଭିତରୁ ଯେଉଁମାନଙ୍କର ମେରିଟ ଲିଷ୍ଟରେ ନାଁ ଆସିଥିଲା, ତ ସେମାନେ କେବେ କଲେଜକୁ ଯାଇ ଆଡମିସନ କରିବେ, ଏଠି ଆପଣ ଡେଟ୍ ଆଣ୍ଡ ଟାଇମ୍ ଦେଖିବାକୁ ପାଉଥିବେ, ଯାହାକି 18 ସେପ୍ଟେମ୍ବର 2025 10ଟା AM ଠାରୁ 22 ସେପ୍ଟେମ୍ବର 2025 5ଟା PM, except holiday. ମାନେ ହଲିଡେ କୁ ବାଦ ଦିଆହବ। ହଲିଡେ ଦିନ ଆପଣ କଲେଜକୁ ଯିବେନି। ଆଉ ଯାହା ସବୁ ୱାର୍କିଂ ଡେଜ୍ ରହିଲା, ସେଇ ଦିନ ଆପଣ କଲେଜକୁ ଯାଇପାରିବେ। ତ ଏଠି ଆପଣ ଆହୁରି ମଧ୍ୟ କିଛି ଦେଖିବାକୁ ପାଉଥିବେ। ଏଠି ଲେଖା ହେଇଛି, reporting of the wait list applicants for validation of documents. Documents ର ଭ୍ୟାଲିଡେସନ କରାହବ ଆଡମିସନ ଟାଇମ ରେ। ଦେନ୍ ଫାଇନାଲ ଆଡମିସନ, ଏଟା ଲାଷ୍ଟ ଆଡମିସନ। ତାପରେ collection of admission fees, admission fees ଯାକ କଲେକ୍ଟ କରାହବ directly by the HEIS in online mode. Online mode ରେ ଆଡମିସନ ଫିସ୍ ଟା କଲେକ୍ଟ କରାହବ। ଯେମିତି କି ଆପଣ ଅଲଗା ଅଲଗା ସବୁ ଅପସନ ବି ଦେଖିବାକୁ ପାଇଯିବେ, ନେଟ୍ ବ୍ୟାଙ୍କିଂ ହଉ କି ବ୍ୟାଙ୍କ ଚାଲାନ ହଉ କି NEFT ହଉ କି UPI ହଉ, etcetera. Okay, and admission updation of the wait list applicants in their e space. ତାପରେ ଆଡମିସନ ର ଅପଡେସନ ମଧ୍ୟ କଲେଜରେ କରାଯିବ। ମାନେ ଏଭ୍ରିଥିଙ୍ଗ ଯାହା ସବୁ ଆଡମିସନ ର ରହିଲା କାମ, ସବୁ ଯାକ ଶେଷ ହେଇଯିବ ଏଇ ତାରିଖ ଭିତରେ। ଆହୁରି ମଧ୍ୟ ମୁଁ ଆପଣଙ୍କୁ କହିଦଉଛି, for more details please contact. ଯଦି ଆପଣ କିଛି ବି ଜାଣିବାକୁ ଚାହୁଁଛନ୍ତି, କିଛି ବି ଆପଣଙ୍କର କନଫ୍ୟୁଜନ ରହିଲା, ଆପଣ କିଛି ଗୋଟେ ବୁଝିପାରିଲେନି ବା କିଛି ଗୋଟେ ଡାଉଟ ରହୁଛି, ଏଥିପାଇଁ ଇ ଆଡମିସନ ଗୋଟେ ହେଲ୍ପଲାଇନ ନମ୍ବର ରହିଛି। ତ ସେଟା ଆପଣ ଟୋଲ ଫ୍ରି ନମ୍ବରଟା ଦେଖିବାକୁ ପାଉଥିବେ, ଦୁଇଟି ନମ୍ବର ଦିଆଯାଇଛି। ଆପଣ ଯେକୌଣସି ବି ନମ୍ବରରେ କଲ୍ କରିକି ଆପଣ ଡିଟେଲ୍ସ ବୁଝିପାରିବେ। ତ ଏଠି ଆପଣ ଦେଖିବାକୁ ପାଉଥିବେ ଗୋଟେ ନମ୍ବର 155335। ତାପରେ ଆଉ ଗୋଟେ ନମ୍ବର ଦେଖନ୍ତୁ, 18003456770। ନମ୍ବରଟାକୁ ନୋଟ୍ କରି ରଖନ୍ତୁ, ଯାହା ଡାଉଟ୍ ଅଛି କଲ୍ କରିକି ବୁଝିପାରିବେ। ଡେଟ୍ ଟାଇମ୍ ତ ଆପଣ ଜାଣିଗଲେ। ମୁଁ ଷ୍ଟାର୍ଟିଂରେ ଆଉ ଗୋଟେ କଥା ବି କହିଥିଲି, ଗାଇଡଲାଇନ୍ସ। ତ ଗାଇଡଲାଇନ୍ସ ଯୋଉ ଆସିଛି ବା ନିୟମାବଳୀ ଯୋଉ ଆସିଛି, ସେଇଟା କଣ? ତ ସେଇ ସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ପାଇଯିବେ। ତାର ଗାଇଡଲାଇନ୍ସ ର ଫଟୋ ହଉ କି PDF ହଉ, ସେଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ତ ତେଣୁକରି ଡିସ୍କ୍ରିପସନ ଚେକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ମିଳିଯିବ। ସେଠି ଆପଣ ଜଏନ୍ ଫଲୋ କରନ୍ତୁ, ସେଠି ଆପଣଙ୍କୁ କମ୍ପ୍ଲିଟଲି ପୁରା ଡିଟେଲ୍ସରେ ଦେଖିବାକୁ ମିଳିଯିବ। ତ ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁକରି ଲାଇକ୍ କରିଦେବେ, ସେୟାର କରି ସାଙ୍ଗମାନଙ୍କୁ ଏ ବିଷୟରେ ଜଣେଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏଇ ଟାଇପର ହେଲ୍ପଫୁଲ ଭିଡିଓ ଏଇ ଚ୍ୟାନେଲରେ ଦେଖିବାକୁ ପାଇଯିବେ। Thank you for watching.